ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରସିଦ୍ଧ କୃଷ୍ଣାଙ୍କ ଦମଦାର ବୋଲିଂ, ମ୍ୟାଚ୍ ଜିତିବା ସହ ସିରିଜ କବ୍ଜା କଲା ଭାରତ। 3 ବର୍ଷରେ ବେକାରୀ ଯୋଗୁଁ ଆତ୍ମହତ୍ୟା କରିଛନ୍ତି 9240 ଜଣ, ସଂସଦରେ ସରକାର ଦେଲେ ତଥ୍ୟ। ବେରୋଜଗାରୀ ଏବଂ ଅତ୍ୟଧିକ ଋଣ ଯୋଗୁଁ 3 ବର୍ଷରେ ଜୀବନ ହାରିଛନ୍ତି 26,000, ସଂସଦରେ କହିଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କୁ ଅନୁରୀଣ ସୁରକ୍ଷା ଦେଲେ ହାଇକୋର୍ଟ, ମାର୍ଚ୍ଚ 8ରେ ପରବର୍ତ୍ତୀ ଶୁଣାଣି। ଏପ୍ରିଲ 26ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ପରୀକ୍ଷା। ନିର୍ବାଚନ ସମୟରେ କୋଟିଆରେ ପଶିଥିଲେ ଆନ୍ଧ୍ର ସରକାର କର୍ମଚାରୀ, ତାଗିଦ ପରେ ଫେରିଲେ ଆନ୍ଧ୍ର କର୍ମଚାରୀ। ବେଲାରୁଷରେ ସମରାଭ୍ୟାସ ଆରମ୍ଭ କଲା ରଷିଆ, ଯୁଦ୍ଧର ପୂର୍ବାଭାସ ବୋଲି କହିଲା ଆମେରିକା। ଭାରତରେ ଲଞ୍ଚ ହେଲା ପ୍ରଥମ ନାସଲ ସ୍ପ୍ରେ, କୋଭିଡରେ ପୀଡ଼ିତ ବୟସ୍କ ରୋଗୀଙ୍କୁ କରାଯାଇପାରିବ ଚିକିତ୍ସା। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ବିଜେଡି ସମର୍ଥ ପ୍ରାର୍ଥୀଙ୍କ ସପକ୍ଷରେ ସେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ମଇଦାନରେ ଡକ୍ଟର ରାଉତଙ୍କ ଏହି ଆବିର୍ଭାବ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଂଶବାଦୀ ରାଜନୀତି ଗଣତନ୍ତ୍ର ପାଇଁ ବିପଦ, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଢିଙ୍କିଆରେ ପୁଲିସର ପୁଣି ଗିରଫଦାରୀ, ପୁଲିସକୁ ଆକ୍ରମଣ ମାମଲାରେ 4 ଗିରଫ। ମହାମାରୀ ସୃଷ୍ଟି କରିଛି 60% ଦାରିଦ୍ର୍ୟ। ପୁର ଚେତାବନୀ, ନୂଆ ପ୍ରକରଣର ଅଧିକ ସଂକ୍ରାମକ ହେବ। ପୌର ନିର୍ବାଚନ, ଆଜି ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ୟୁପି ବିଜୟ ପାଇଁ ବଡ଼ ପ୍ରସ୍ତୁତି ଦେଲା କଂଗ୍ରେସ, କ୍ଷମତାକୁ ଆସିଲେ ସରକାରର ଗଠନ 10 ଦିନ ଭିତରେ ଚାଷୀଙ୍କ ଋଣ ହେବ ଛାଡ଼। ଆଫଗାନିସ୍ତାନରେ ପୁଣି ସଂଘର୍ଷ, ପଞ୍ଜଶୀରରେ ତାଲିବାନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ରାଜ୍ୟ ହାଇକୋର୍ଟର ନାଁ ବଦଳାଇବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଦେଇଛି ବିଜେଡି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନାମ ବଦଳାଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କରିବା ପାଇଁ ବିଜୁ ଜନତା ଦଳ ବୁଧବାର କେନ୍ଦ୍ର ସରକାରଙ୍କୁ ଏକ ଆଇନ ଆଣିବାକୁ ପ୍ରସ୍ତାବ ଦେଇଛି। ୟୁକ୍ରେନ ଘନଉଛି ଯୁଦ୍ଧ ଆଶଙ୍କା। ବେଲାରୁଷରୁ ନୂଆ ସାଟେଲାଇଟ୍ ଫଟୋ ଜାରି ପରେ ସମରସଜ୍ଜା ପଥରେ ଉଭୟ ଆମେରିକା ଓ ରୁଷ। ହିଜାବ ସମର୍ଥନ ଓ ବିରୋଧରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ, ପରବର୍ତ୍ତୀ ଶୁଣାଣି ପାଇଁ ବୃହତ୍ତର ବେଞ୍ଚକୁ ପଠାଇଲେ କର୍ଣ୍ଣାଟକ ହାଇକୋର୍ଟ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।